କରିବନି ଦିଲ୍ଲୀ ବୁଦ୍ଧି। ପଲ୍ଲୀରେ ଭୋଟ, ଦିଲ୍ଲୀରେ ନୋଟ। ବିଜେଡିର ମୁକାବିଲା ପାଇଁ ରାଜ୍ୟ ବିଜେପି ଓ କଂଗ୍ରେସ ବାଟ ପାଉନାହାନ୍ତି। ସଂଗଠନ କିଭଳି ଆଗକୁ ବଢ଼ିବ, ନେତା କିଭଳି ଶୃଙ୍ଖଳିତ ହେବେ, ଭୋଟରଙ୍କୁ କିଭଳି ଆକୃଷ୍ଟ କରାଯିବ, ସେ ନେଇ ରଣନୀତି କରିପାରୁନାହାନ୍ତି। ଦୁଇ ଦଳର ଭରସା ଏବେ କେନ୍ଦ୍ରୀୟ ନେତା। ସେଥିପାଇଁ ବିଜେପି ଓ କଂଗ୍ରେସ ନେତାମାନେ ବୁଦ୍ଧି ଆଣିବା ପାଇଁ ଦିଲ୍ଲୀ ଦୌଡୁଛନ୍ତି। ବିଜେଡି ପଲ୍ଲୀରେ ସ୍ଥିତି ମଜବୁତ କରିବାକୁ ହରଦମ ପ୍ରୟାସ କରୁଥିବା ବେଳେ ବିରୋଧୀଙ୍କ ଦିଲ୍ଲୀ ଦୌଡ଼କୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଯାଇଛି। 2019ରୁ 2023 ନିର୍ବାଚନର 4 ବର୍ଷ ପରେ ବି ବିଜେପି ଓ କଂଗ୍ରେସର ନିଦ ଭାଙ୍ଗି ନଥିଲା। ଖାଲି ନାମକେ ୱାସ୍ତେ ପ୍ରେସମିଟ୍ ଭିତରେ ଦୁଇ ଦଳ ସୀମିତ ରହିଥିଲେ। କିନ୍ତୁ ନିର୍ବାଚନ ଆଉ 4 ମାସ ଥିବାରୁ ଏବେ ବିଜେପି ଓ କଂଗ୍ରେସ ନେତାମାନେ ଚଳଚଞ୍ଚଳ ହୋଇଯାଇଛନ୍ତି। ତେବେ ସେମାନଙ୍କର ମୁଖ୍ୟ ଚାବି ଦିଲ୍ଲୀରେ ହିଁ ରହିଛି। ପଲ୍ଲୀରେ ଭୋଟ ଥିଲେ ହେଁ ଦିଲ୍ଲୀରେ ନୋଟ ଅଛି ବୋଲି କୁହାଯାଇପାରିବ। ବିଜେପି ଚାହୁଁଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ଓ ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଓଡ଼ିଶା ଆସନ୍ତୁ। ସେମାନେ ଓଡ଼ିଶା ଆସିଲେ ଦଳ ବିଶାଳ ସମାବେଶ କରିପାରିବ। ଏଥିପାଇଁ ଦିଲ୍ଲୀରୁ ପାଣ୍ଠି ମିଳିପାରିବ। 2017ରୁ 2019 ପର୍ଯ୍ୟନ୍ତ ଓଡ଼ିଶାକୁ ଦିଲ୍ଲୀ ନେତାମାନେ ଆସୁଥିବାରୁ ଦଳ 2019 ନିର୍ବାଚନରେ ପୂର୍ବାପେକ୍ଷା ଭଲ ପ୍ରଦର୍ଶନ କରିଥିଲା। କିନ୍ତୁ ଏହାପରେ ବିଜେପିର କେନ୍ଦ୍ରୀୟ ନେତାମାନେ ଓଡ଼ିଶା ଉପରେ ଧ୍ୟାନ ଦେଲେ ନାହିଁ, ଯାହାଫଳରେ ଦଳ ଏବେ ଭୋଟକୁ ନେଇ ଦୋଛକିରେ ପଡ଼ିଯାଇଛି। ବିଜେପି ଭଳି କଂଗ୍ରେସରେ ମଧ୍ୟ ଅନୁରୂପ ସ୍ଥିତି। ପିସିସି ସଭାପତି ବଦଳୁଥିଲେ ବି ଦଳର ସ୍ଥିତି ବଦଳୁନାହିଁ। ଏବେ କିନ୍ତୁ କଂଗ୍ରେସରେ ନୂଆ ଟ୍ରେଣ୍ଡ ଦେଖିବାକୁ ମିଳିଛି। ବୋଧହୁଏ ଅନେକ ବର୍ଷ ପରେ କଂଗ୍ରେସ ନେତାମାନେ ଏକାଠି ହୋଇ ରଣନୀତି କରୁଛନ୍ତି। କିଛି କିଛି ନେତାଙ୍କ ମଧ୍ୟରେ ଅସନ୍ତୋଷ ଥିଲେ ବି ତାହା ପଦାକୁ ଆସୁନାହିଁ, ଯାହାକି କଂଗ୍ରେସ କର୍ମୀଙ୍କ ମହଲରେ ଭଲ ବାର୍ତ୍ତା ଦେଇଛି। ତେବେ ରାହୁଲ ଗାନ୍ଧୀ କିମ୍ବା ପ୍ରିୟଙ୍କା ଗାନ୍ଧୀ ଓଡ଼ିଶା ଆସୁନାହାନ୍ତି। ଫଳରେ ଦଳ ବଡ଼ କାର୍ଯ୍ୟକ୍ରମ କରି ଶକ୍ତି ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ନିରଞ୍ଜନ ପଟ୍ଟନାୟକଙ୍କ ଠାରୁ ନେଇ ଶରତ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ରାହୁଲ ଓଡ଼ିଶା ଆସିବେ ଆସିବେ ବୋଲି କହି ଆସୁଥିଲେ ବି ସେହିଭଳି କିଛି ଦେଖିବାକୁ ମିଳିନାହିଁ। ରାହୁଲ ଆସିଲେ ହିଁ ଦିଲ୍ଲୀରୁ ସମାବେଶ ପାଇଁ ଟଙ୍କା ମିଳିପାରିବ। ଗାଏମୋଟ କହିଲେ ଦିଲ୍ଲୀରୁ ପର୍ଯ୍ୟାପ୍ତ ଟଙ୍କା ଆସୁନଥିବାରୁ ବିଜେପି ଓ କଂଗ୍ରେସ ବଡ଼ ବଡ଼ ସମାବେଶ କରିବା ପାଇଁ ଚାହୁଁନାହାନ୍ତି। ଦିଲ୍ଲୀରୁ ଟଙ୍କା ଆସିଲେ ଦୁଇ ଦଳ ଭୋଟ ପାଇଁ ପଲ୍ଲୀକୁ ଯାଇପାରିବେ। ତେବେ କେନ୍ଦ୍ରୀୟ ନେତାମାନେ ଯେଉଁ ବୁଦ୍ଧି ଦେଉଛନ୍ତି, ତାହା କିନ୍ତୁ ଓଡ଼ିଶା ଭୋଟ ବେଳେ କାମରେ ଲାଗିବ ନାହିଁ। ବିଜେପିର କେନ୍ଦ୍ରୀୟ ନେତାମାନେ କହୁଛନ୍ତି, ଘରେ ଘରେ ମୋଦି ସରକାରଙ୍କ ବାର୍ତ୍ତା ପହଞ୍ଚାଅ। କିନ୍ତୁ ବାସ୍ତବରେ ମୋଦିଙ୍କ ଯୋଜନା ଠାରୁ ନବୀନ ଭାରି ପଡ଼ିଯାଇଛନ୍ତି। ସବୁ କେନ୍ଦ୍ରୀୟ ଯୋଜନା ରାଜ୍ୟ ସରକାରଙ୍କ ଜରିଆରେ ହେଉଥିବାରୁ ମୋଦିଙ୍କ ଅପେକ୍ଷା ନବୀନଙ୍କର ଲୋକପ୍ରିୟତା ବଢ଼ିଯାଇଛି। ସେହିପରି କଂଗ୍ରେସ ଉପା ସରକାରର ସଫଳତା ଓ ମୋଦି ନବୀନଙ୍କ ବିଫଳତାକୁ ଅସ୍ତ୍ର କରୁ ବୋଲି କେନ୍ଦ୍ରୀୟ କଂଗ୍ରେସ ନେତାମାନେ ବୁଝାଉଛନ୍ତି। କିନ୍ତୁ କଂଗ୍ରେସ 10 ବର୍ଷ ହେଲା ଦିଲ୍ଲୀରେ କ୍ଷମତାରେ ନାହିଁ। 2000 ମସିହାରୁ ରାଜ୍ୟରେ ବି କ୍ଷମତାରେ ନାହିଁ। ବାସ୍ତବରେ କଂଗ୍ରେସ କେବଳ ବିଫଳତାକୁ ହିଁ ଅସ୍ତ୍ର କରିପାରିବ। ନିର୍ବାଚନ ବେଳେ ବିରୋଧୀ ସରକାରଙ୍କୁ ଜୋରଦାର ଘେରିବେ ବୋଲି ବିଜେଡି ଅଙ୍କ କଷିଛି, ଯେଉଁଥିପାଇଁ ନବୀନ ପଟ୍ଟନାୟକ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ବିରୋଧୀଙ୍କୁ ଜୋରଦାର ଟାର୍ଗେଟ କରିଛନ୍ତି। ବିରୋଧୀଙ୍କ ପାଖରେ ଇସ୍ୟୁ ନଥିବା ବେଳେ କେବଳ ଅପପ୍ରଚାର କରିବେ ବୋଲି କହିଛନ୍ତି। ବିରୋଧୀଙ୍କ ଠାରୁ ବିଜେଡି ଅନେକ ପାଦ ଆଗରେ ଥିବା ବେଳେ 4 ମାସ ଭିତରେ ବିଜେପି ଓ କଂଗ୍ରେସ କି ରଣନୀତି କରୁଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, UBC news.